ବଲାଙ୍ଗୀର ସହର ଡେଲି ମାର୍କେଟଠାରୁ ରମାଇ ଟକିଜକୁ ସଂଯୋଗ କରୁଥିବା ରାସ୍ତା, ଯାହାକି ନୂତନ ଭାବରେ ପେଭର ବ୍ଲକରେ ନିର୍ମିତ ହୋଇଛି। ଏହି ରାସ୍ତାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ଏହା ସହିତ ମହାଦେବ ମନ୍ଦିର ଛକ ନିକଟସ୍ଥ ଲୋକନାଥ ମହାଦେବ ବାବାଙ୍କ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନର ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ପ୍ରକାଶ ଯେ ଡେଲି ମାର୍କେଟରୁ ରମାଇ ଟକିଜକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଥିବା ବେଳେ ବର୍ଷ ତମାମ ଯାତ୍ରୀମାନେ ଦୁର୍ଦ୍ଦଶା ଭୋଗୁଥିଲେ। 30 ଲକ୍ଷ ଟଙ୍କା ଅନୁଦାନରେ ପେଭର ବ୍ଲକ ପକାଇ ରାସ୍ତାକୁ ପୁନଃ ନିର୍ମାଣ କରାଯାଇଛି। ସେହିଭଳି 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଲୋକନାଥ ମହାଦେବ ମନ୍ଦିରର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଦୁଇ ପ୍ରକଳ୍ପକୁ ଆଜି ଅପରାହ୍ନରେ ଉଦ୍ଘାଟନ କରିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ପୌରାଧ୍ୟକ୍ଷା ଲିକା ସାହୁ, ସ୍ଥାନୀୟ କାଉନସିଲର, ମ୍ୟୁନିସିପାଲିଟି ଅଧିକାରୀ, କର୍ମଚାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
30 ଲକ୍ଷ ଟଙ୍କାର ରମାଇ ଟଙ୍କି ସାମ୍ନାରେ ରାସ୍ତାର ପୁନରୁଦ୍ଧାର ହେଇଛି ଆଉ 20 ଲକ୍ଷ ଟଙ୍କାରେ ଲୋକନାଥ ମନ୍ଦିରର କାମ ହେଇଛି। ତାର ମଧ୍ୟ ଶିଳାନ୍ୟାସ ଆଉ ଉଦ୍ଘାଟନ କରିବା ଲାଗି ଆଜି ଆମେ ଆସିଛୁ। ଆଗାମୀ ଦିନରେ ବଲାଙ୍ଗୀରର ପ୍ରତ୍ୟେକ ରାସ୍ତାକୁ ପେଭର ନି ତ ପିଚୁ ରାସ୍ତା କରିବା ଲାଗି ଆମର ପ୍ରୟାସ ରହି ଆସିଛି। ମ୍ୟୁନିସିପାଲିଟି ତରଫରୁ ତଥା PWD ଆଉ NH ତରଫରୁ ଯାହା ପଇସା ଦରକାର ଅଛି, ଆମେ ବନ୍ଦୋବସ୍ତ କରିବା ଲାଗି ଚେଷ୍ଟା କରୁଛୁ। ଆମର ଫୋକସ୍ ଅଛି, ଯେମିତି ମହାରାଣୀ ସାଗରରେ 12 କୋଟି ଟଙ୍କା ବିନା କୌଣସି ଘର ଭାଙ୍ଗିକରି କରାଗଲା, ସେଇ ଆକାରରେ ବାକି ବନ୍ଧମାନଙ୍କୁ ମଧ୍ୟ ବିନା ଘର ଭାଙ୍ଗିକରି କାମ କରାଯିବ। ଯାହା ପଟ୍ଟା ରହିଯାଇଛି, ଲୋକମାନଙ୍କୁ ଦିଆଯିବ। ଆଉ ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି ରୋଡ଼ ସାଇଡ଼୍ ବ୍ୟୁଟିଫିକେସନ୍, ଡିଭାଇଡର ଉପରେ ନୂଆ ନୂଆ ପାର୍କ ପାଇଁ ଆମେ ଗୁରୁତ୍ୱ ଦେଉଛୁ। ନୂଆ ପାଣି ସପ୍ଲାଏ ଲାଗି ପଇସା ଆସିଛି। ଆଗାମୀ ଦିନରେ ବଲାଙ୍ଗୀର ଗୋଟେ ଡେଭଲପଡ ଟାଉନର ଗୋଟେ ରୋଡ଼ ମ୍ୟାପ୍ଟା ବନା ହେଇଛି। କିଛି କାମ ହେଇଛି, ଆଗାମୀ ଦିନରେ ବାକି କାମଟା ବି ପୂରଣ କରିବୁ। ସବୁବେଳେ ଆମେ ବଲାଙ୍ଗୀର ବିକାଶ, ବଲାଙ୍ଗୀର ଉନ୍ନତି ଉପରେ ଗୁରୁତ୍ୱ ଦେଇ ଆସିଛୁ, ତା ଉପରେ ଫୋକସ୍ କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ବଲାଙ୍ଗୀରକୁ ବିକାଶ ଆଉ ଉନ୍ନତି ପୂର୍ବକ ମାର୍ଗରେ ନେବା ଲାଗି ଚେଷ୍ଟା କରୁଛୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।